ପୂଜା ପାଇଁ ଏଇ ଯେଉଁ ଦୁର୍ଗା ଘିଅଟି ମୁଁ ଆଣିଥିଲି, ତ ଏଥିରୁ ପିତ୍ତଳ ଚାମଚଟି ବାହାରିଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଆଉ ସାଇଜ୍ରେ ବହୁତ ବଡ଼ ମଧ୍ୟ ଅଛି। ଯେହେତୁ ଆଜି ଏକାଦଶୀ ଥିଲା, ତ ଏକାଦଶୀ ଦିନ କିଭଳି ଭାବରେ ମୁଁ ତୁଳସୀ କାଠିରେ ଦୀପ ପ୍ରସ୍ତୁତ କରୁଛି, ସେଇଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇଠି ଗୋଟିଏ ମୁଁ ପଥର ବାଲା ଦୀପଟେ ନେଇଛି, ସେଥିରେ ମୁଁ ସିନ୍ଦୁର ଚନ୍ଦନ ମଧ୍ୟ ଲଗେଇ ଦେଇଛି ଏବଂ ତୁଳସୀ କାଠିକୁ କିଛି ସଞ୍ଜରେ ବୋଳି ସେଥିରେ କିଛି ଘିଅ ମଧ୍ୟ ଦେଇଦେଇଛି। ତ ଏପଟେ ପ୍ରତିଦିନ ପୂଜା ପାଇଁ ଯେଉଁ ଦୀପଟି ମୁଁ ପ୍ରସ୍ତୁତ କରିଛି, ସେଥିରେ ମଧ୍ୟ ମୁଁ ସିନ୍ଦୁର ଚନ୍ଦନ ଅର୍ପଣ କରିଛି। ତ ଧୂପ ଦୀପ ସବୁକିଛି ମୋର ଏଠି ରେଡ଼ି ହେଇଯାଇଛି ଏବଂ ଯେଉଁ ତୁଳସୀ କାଠିର ମୁଁ ଦୀପଟି ପ୍ରସ୍ତୁତ କରିଛି, ଯେତେବେଳେ ତାକୁ ଆପଣ ଲଗେଇବେ, ଯଦି ଏଇଭଳି ଭାବରେ ଆପଣ ଦୀପ ଲଗେଇବାକୁ ଚାହୁଁଛନ୍ତି ତ ପ୍ରତିଦିନ ବି ଲଗେଇ ପାରିବେ, ନାହିଁ ତ କେବଳ ଏକାଦଶୀକୁ ଏକାଦଶୀ ମଧ୍ୟ ଆପଣ ଲଗେଇ ପାରିବେ। ତ ଏଇଟା ହେଉଛି ପ୍ରଭୁ ନାରାୟଣଙ୍କ ପାଇଁ ମୁଁ ଅର୍ପଣ କରିଛି ଏବଂ ସର୍ବଦେବାଦେବୀଙ୍କ ପାଇଁ ଏପଟେ ଗୋଟିଏ ଦୀପ ମଧ୍ୟ ଲଗେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଦୀପଟି କେତେ ସୁନ୍ଦର ଭାବରେ ଜଳିଯାଇଛି। ତ ଘରର ସମସ୍ତ କାର୍ଯ୍ୟ ସାରି ମୁଁ ପହଞ୍ଚି ଯାଇଥିଲି ଯେଉଁଠି ମାଳ ଗୁନ୍ଥାଯାଏ, ଯେହେତୁ ଆଜି ଏକାଦଶୀ ଥିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ।